ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦ ଗତକାଲି ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ଅନତାପଲ୍ଲୀର ଏକ ବାର୍ଷିକ ଉତ୍ସବରୁ ଫେରୁଥିବା ବେଳେ ବେଗୁନିଆ ନିକଟରେ ଏକ ବୋଲେରୋ ଗାଡ଼ି ତାଙ୍କ କାରକୁ ଅଟକାଇ ବୋମାମାଡ଼ କରିଥିଲା। ଆଜି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଋଷଭ ନନ୍ଦଙ୍କ ଡ୍ରାଇଭର ଅକ୍ଷୟ। ବୋମାମାଡ଼ରେ ଡ୍ରାଇଭର ଆହତ ହୋଇଥିବା ବେଳେ ଗାଡ଼ିରେ ଋଷଭଙ୍କ ସମେତ ଅନ୍ୟ 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆକ୍ରମଣ କରୁଥିବା ବ୍ୟକ୍ତି ପ୍ରଶାନ୍ତ କୁମାର ଜଗଦେବ ଜିନ୍ଦାବାଦ କହିବା ସହ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଡ୍ରାଇଭର ଅଭିଯୋଗ କରିଛନ୍ତି। ତେବେ ଏହା ରାଜନୈତିକ ଶତ୍ରୁତା ସହ ତାଙ୍କର ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ବୃଦ୍ଧି ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଋଷଭ ନନ୍ଦ କହିଛନ୍ତି। ଗତକାଲିର ଘଟଣା ପରେ ଖୋର୍ଦ୍ଧା ଏସ୍ପି ଦୀପ୍ତି ରଞ୍ଜନ ରାୟ ଘଟଣାସ୍ଥଳକୁ ଯାଇ ପରିସ୍ଥିତିକୁ ଅନୁଧ୍ୟାନ କରିବା ସହ ଆଜି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବେଗୁନିଆ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ଏସ୍ପି କହିବା ସହ ଖୁବ୍ ଶୀଘ୍ର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଯାହା ପାଖକୁ ଦେଖା କରିଥିଲେ କାଲି ରାତିରେ ପ୍ରତାପ ନା କଣ ଇଏ SDPO ପାଖକୁ ପଳେଇଲେ, ସେ ତାକୁ SDPO IIC ସହ ଯୋଗାଯୋଗ କରିଛି ତା ପାଇଁ ଆପଣ। ଆଚ୍ଛା, ସେମାନେ ତାଙ୍କ ସେ ପିଲା ଟିକେ FIR କରିବା, ତାଙ୍କୁ ଦେଇକିରି କାହାକୁ ପଠେଇଦେବ, ସେ ପିଲାଟି ଯିବ FIR କରି ପୁରା ଏତଲା କପି ନେଇ ସେ ପଳେଇ ଆସିବ। FIR ସିଧା ଆଣିବ, ସେ ପଳେଇ ଆସିବ ତାଙ୍କ ସାଙ୍ଗରେ। ଆମ ଟାଉନରେ PCR van ନେଇ ପଠେଇଦେଲେ ହବ। ପୁଅ ଆସିଛନ୍ତି ମୋ ପାଖକୁ, କହିଦେଉଛି। କଣ କହିଲ? ମଝିରେ ଗୋଟେ ଇସ୍ୟୁ ହେଇଛି, ଇଭିନ୍ ଭୂଗର୍ଭକୁ ବନ୍ଦ କରିଥିଲେ, କଣ ରାଲି ଫାଲି କରୁଥିଲେ।
ଉଭୟ ପକ୍ଷ କିଛି ହେଇନଥିଲା, ମୁଁ ସେଦିନ।
ଘଣ୍ଟାଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ ସାର୍।
ଇଭିନ୍ ଆମେ ସେ ଆମର ସେଇଟା ଗୋଟେ ଫିଲିଂ ନାହିଁ, ସେ ଏତଲା ହବ ନ ହବ, ତାପରେ ଏତଲା ଆଇନଗତ କାର୍ଯ୍ୟ ବି କିଛି ମନା ନାହିଁ ଆପଣମାନଙ୍କୁ, ସେଥିପାଇଁ ତାଙ୍କୁ ବି ଯାଇ କିଛି ଫୋର୍ସ କରିଦେଇଛି ସେ।
ସ୍ଲୋଲି ରହିଲେ, ସେ ଗାଡ଼ିର ନମ୍ବରଟା ପାଇଲୁ।
ସେ କାଲି ମୋତେ ଖବର ଦେଇଥିଲେ ସେ ଗାଡ଼ି ନମ୍ବର। ଆମେ ଦେଖୁଛୁ, even we have requisition scientific team ସେଠି ଆଜି ଲଗେଇଛୁ।
କାଲି ଆମେ ଗୋପାଳପୁର ପଞ୍ଚାୟତରୁ ଫେରୁଥିଲୁ ଆଉ ଘର ଆଡ଼କୁ ଆସୁଥିଲୁ ଭୁବନେଶ୍ୱର। ତ ପିଚୁକୋଳି ପଞ୍ଚାୟତ ଟପିଲା ପରେ ଆମେ ଦେଖିଲୁ ଗୋଟେ ବୋଲେରୋଟେ OR 02 BT 1001, ସେ ଆମକୁ ପଛରୁ ଫଲୋ କରି ଆସିଲା। ସେତେବେଳେ ଆମେ ଭାବିଲୁ କି ଏତେ କିଛି ମାନେ ଭାବିନୁ, ଗାଡ଼ିଟା ଗୋଟେ ଓଭରଟେକ୍ କରୁଛି ଆମକୁ। ଓଭରଟେକ୍ ବହୁତ ସ୍ପିଡ଼ରେ ଆଗରେ କରିକି ପୁଣି ଗାଡ଼ିଟା ସାମ୍ନାରେ ରଖିକି ବହୁତ ସ୍ଲୋରେ ଗଲେ। ତ ଆମେ ଗାଡ଼ିଟାକୁ ଆଉ ଓଭରଟେକ୍ କରିପାରିଲୁନି। ସେ ଯେତେବେଳେ ଓଭରଟେକ୍ କରିବା ଚେଷ୍ଟା କରୁଛୁ, ସେମାନେ ତାକୁ ଅଟକାଉଥିଲେ। ତାପରେ ଗୋରୁହାଟ ପାଖାପାଖି ବେଗୁନିଆରେ ସେ ଗୋଟେ ଦୁମ୍ ହେଇକି ଗୋଟେ ଆବାଜ ହେଲା। ସେତେବେଳେ ସବୁ କାଚ ଗୁଡ଼ା ଛିଡ଼କିକି ପଡ଼ିଲା। ତ ସେତେବେଳେ ମୁଁ ରିଏଲାଇଜ୍ କଲି କି ବମ୍ଟା ଫୋପଡ଼ା ହେଇଛି। ତାପରେ ପରେ ଆଉ ଥରେ ଆଉ ଗୋଟେ ବମ୍ଟେ ପଡ଼ିଲା ଜଷ୍ଟ ଇମିଡ଼ିଏଟଲି। ଆଉ ସାମ୍ନାରୁ କିଛିଟା ଲୋକ ଆସିଗଲେ। ବ୍ୟାରିକେଡ଼ଟା ଟଣା ହେଇଥିଲା, ଗୋଟେ ପଟେ ବ୍ୟାରିକେଡ଼ ଥିଲା, ଗୋଟେ ପଟେ ଗାଡ଼ି ଥିଲା। ଟଣା ହେଇକି ଗାଡ଼ି ଉପରେ ଆକ୍ରମଣ କଲେ। ମୋଷ୍ଟ ଲାଇକଲି ଫାୟାରିଂ ବି ହେଇଛି ସେଇଠି, ଆମେ ଯାହା ଶୁଣିବାକୁ ପାଇଲୁ। କାହିଁ ସେତେବେଳେ ଯେଉଁ ସମୟ ଥିଲା, ମାନେ ସବୁ ଜିନିଷ ଆମେ ମାଇଣ୍ଡରେ ଗ୍ୟାଦର କରିପାରୁନୁ। ତ ଏଇଟା ହେଲା। ତାପରେ ଆସିକି ଅବିକା ଆମେ SP ଅଫିସରେ ଆମର ଏଫଆଇଆରଟା ଦେଇଛୁ। ଏଇଟା ଅବଭିୟସଲି ଗୋଟେ ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ତ ହେଇନି। ତ ବୋଧହୁଏ ଆମେ ଯେଉଁ ଏରିଆ ଯାଉଛୁ, ଆମ ସହିତ ଯେଉଁ ଲୋକ ଅଛନ୍ତି, ତାଙ୍କ ଲୋକପ୍ରିୟତା ଯେଉଁ ଅଛି, ବୋଧହୁଏ କିଛି ଲୋକଙ୍କୁ ଭଲ ଲାଗୁନଥିବ, ସେଥିପାଇଁ ସେମାନେ ଏଇଟା କରୁଥିବେ।
ଗତକାଲି ରାତି 10ଟା ପରେ ମୋ ପାଖରେ ପ୍ରଥମେ ଥାନା IICର ଖବର ଆସିଲା, ସେଠି ମାନ୍ୟବର ସାଂସଦ ଶ୍ରୀ ପ୍ରଶାନ୍ତ ନନ୍ଦଙ୍କ ପୁତ୍ର ଋଷଭ ନନ୍ଦଙ୍କ ଗାଡ଼ି ଡ୍ୟାମେଜ୍ ହେଇଯାଇଛି, ଆଉ ସେ ଆଲିଗେସନ୍ ତାଙ୍କର ଲୋକମାନେ ଆଲିଗେସନ୍ କରୁଛନ୍ତି ଯେ ତାଙ୍କ ଗାଡ଼ିକୁ ବୋମା ମାଡ଼ କରାହେଇଥିଲା, କିନ୍ତୁ ଗାଡ଼ି କାଚକୁ ସେମାନେ ଠେଙ୍ଗା ବାଡ଼ିରେ ଭାଙ୍ଗି ଦେଇଛନ୍ତି। ସେ ଗାଡ଼ି ବର୍ତ୍ତମାନ ବେଗୁନିଆରେ ଅଛି। ଏଇଟା ଗୋଟେ ସେନ୍ସିଟିଭ୍ ଖବର ଭିତରେ ଜଣେ ମାନ୍ୟବର ସାଂସଦଙ୍କ ପୁତ୍ର କରିଛନ୍ତି, ଆଉ ତାଙ୍କୁ କିଛି ଦୁର୍ବୃତ୍ତ କରିଥିବାର ଖବର ପାଇ ମୁଁ SDPO ଅନ୍ୟ ମୁଁ ମଧ୍ୟ ରାତି ସେଠି 12ଟା ପୂର୍ବରୁ ଯାଇକରି ବେଗୁନିଆରେ ପହଞ୍ଚିଥିଲି। ମୁଁ ସେଠି ପହଞ୍ଚିଲା ପରେ ସେ ଗାଡ଼ିଟିକୁ ଆମେ ଦେଖିଥିଲୁ, ଉଦ୍ଧାର କଲୁ। ସେ ଗାଡ଼ିଟିକୁ ତନ୍ନ ତନ୍ନ ପରୀକ୍ଷା କରିଥିଲି। ମୁଁ ସ୍ପଟ ସରଜମିନ ଯାଇଥିଲି। ସେଠୁ ସେମାନଙ୍କର ଗାଡ଼ିରେ ଦେଖିଲି ବର୍ତ୍ତମାନ ଯେଉଁ ଗ୍ଲାସ୍ ଭାଙ୍ଗି ଯାଇଛି, ସେ ଗ୍ଲାସରେ ସେଠି କିଛି ମାନେ ବମ୍ର କିଛି ସ୍ପ୍ଲିଣ୍ଟର ଗାଡ଼ିରୁ ପାଇଲୁ ନାହିଁ। ତେଣୁ ଗାଡ଼ିଟିକୁ ଭଙ୍ଗା ହେଇଛି, ଗାଡ଼ିର ଦୁଇ ପଟ ଆଗ ପଛ କାଚ ଭଙ୍ଗା ହେଇଯାଇଛି। ଘଟଣାସ୍ଥଳରେ ଗାଡ଼ିର କାଚ ପଡ଼ିଥିଲା, ସେଟା ସେ ଆଇବି ପାଖାପାଖି, ତେଣୁ ସେଠାକୁ ମଧ୍ୟ ମୁଁ ଯାଇଥିଲି। କାଳେ ଏଇଟା ଗୋଟେ ସେନ୍ସିଟିଭ୍ ଘଟଣା, କାଳେ ଆଗ୍ରାଭେଟ୍ ହେବ ବୋଲି to take stock of the situation ମୁଁ ସେ ଘଟଣାସ୍ଥଳରେ ପହଞ୍ଚିଲା ପରେ ସିଚୁଏସନ୍ କୁଲ୍ ଡାଉନ୍ ହେଇଥିଲା। ଯେଉଁମାନେ ସାଂସଦଙ୍କର ପୁତ୍ରର ସହଯୋଗୀ, ସେଥିରୁ ଜଣେ ଦୁଇ ଚାରି ଜଣଙ୍କୁ ଡକେଇଥିଲି, ତାଙ୍କ ସହିତ ଆଲୋଚନା କରିଥିଲି ଘଟଣା କ'ଣ ହେଇଛି। ତାଙ୍କର ପୂର୍ବ ମାସେ 2 ମାସ ତଳର ଘଟଣା ମଧ୍ୟ ହେଇଛି। ଏଇଟା ଗୋଟେ ତାଙ୍କ ଭିତରେ ଇଲ୍ ଫିଲିଂ ତାଙ୍କ ଭିତରେ ଅଛି। ସେମାନେ କିଛି ବର୍ତ୍ତମାନ ପ୍ରେଜେଣ୍ଟ ଏମ୍ଏଲ୍ଏଙ୍କର ନିଜ ଲୋକଙ୍କୁ ସେମାନେ ତାଙ୍କୁ ଏମିତି ଆକ୍ରମଣ କରିଥିବାର ସେମାନେ ସନ୍ଦେହରେ କହୁଛନ୍ତି। ଯାହା ହଉ, ସେ ଘଟଣାଟି ବର୍ତ୍ତମାନ ଆମର ଠିକ୍ରେ ତଦନ୍ତ ଚାଲିଛି। SDPO ତାକୁ ସେଠିକି ତାଙ୍କ ସ୍ପଟ୍ ରଖିଥିଲି, ସେଠି ଗୋଟେ ସେକ୍ସନ ଫୋର୍ସ ମୁତୟନ କରାହେଇଛି। ଆଜି ଆର୍ଲି ମର୍ଣ୍ଣିଂରୁ ମୁଁ ସେ ଗାଡ଼ିଟିକୁ ତନ୍ନ ତନ୍ନ ଏକ୍ଜାମିନେସନ୍ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ମଗେଇଛି। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚୁଛନ୍ତି, ସେ ଘଟଣାସ୍ଥଳ ଦେଖିବେ, ଗାଡ଼ିକି ମଧ୍ୟ ଦେଖିବେ। ତାପରେ ଏଫଆଇଆର୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଫଆଇଆର୍ ସେ ଆସି ଦେଉଛନ୍ତି। ତାପରେ ଘଟଣାଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯାହା କାର୍ଯ୍ୟକ୍ରମ ନିଆଯିବ।